ଏଇ ଘରରେ ଏକା ଶୋଉଛୁ, ସେଠି ସେ ଦାଦି ଘରେ ନ ଖାଉଛୁ ଆମେ। ତାପରେ ଏଇନେ ଆସିକି ଶୋଉଛୁ। ତାପରେ ଝିଅକୁ ମୁଁ ନେଇକି କରିଦେଉଛି, ମୁଁ ଇନ ସାର୍ଟଟାକୁ ସଫା କରିଦେଉଛି, ମୁଁ ଇନ ସବୁ କରିଦେଉଛି। ଆଉ ଆସିକି ଟେକା ରହୁଛୁ। ବାପା ମା' ନାହାନ୍ତି ସାର୍।
କ'ଣ ହେଲା?
ବାପା ମରିଯାଇଛି ସାର୍, ମାଆଙ୍କୁ ଛାଡ଼ିକି ଯାଇଛି ସାର୍। ବର୍ଷେ ପରେ ହେଲାଣି ସାର୍ ମା ଯାଇକି ସାର୍। ଦାଦି ଘରେ ନ ଖାଉଛୁ ସାର୍, ଦାଦି ଘରେ ଖାଇକି ନ ଶୋଇ ଆସୁଛୁ ସାର୍। ମୁଁ ବି ସାର୍ ପଢ଼ିବାକୁ ବେଶୀ ଇଚ୍ଛା ହେଉଛି ସାର୍, ଝିଅକୁ ଛାଡ଼ିକି ସାର୍ ପଢ଼ି ବି ପାରୁନି ସାର୍। ଖାଇବାକୁ ବି ଆମକୁ ବହୁତ କଷ୍ଟ ହେଉଛି ସାର୍। କ'ଣ ବି ସାହାଯ୍ୟ ପାଇନୁ ସାର୍। ଆମକୁ ସରକାର ସାହାଯ୍ୟ କରିବେ କହିଲେ ସାର୍ ଆମେ ଭଲରେ ପାଠ ବି ପଢ଼ିବୁ ସାର୍, ଝିଅ ସହିତ ଆମେ ଆରାମରେ ରହିବୁ ସାର୍।
ବିଗତ 4 ବର୍ଷ ହେଲା ବାପା ଏକ୍ସପାୟାର୍ଡ଼ କଲେ ତାଙ୍କର। ତାପରେ ମା' ବି ବର୍ଷଟେ ପରେ ତାଙ୍କୁ ଛାଡ଼ିକି ପଳେଇଲେ। ସେତେବେଳେ ବହୁତ ଛୋଟ ହେଇଥିଲେ। ଝିଅ, ବଡ଼ ଝିଅ ପାଠ ପଢ଼ୁଥିଲା, ତାଙ୍କର କେୟାର ନେଇପାରୁନାହାନ୍ତି। ଏବେ ତାଙ୍କର ଘର ନାହିଁ, ଆଉ ଖାଇବା ପିଇବାରେ ଅନାଟନ ବହୁତ ହେଉଛନ୍ତି। ତାପରେ ରହିଲା ଯେ ବଡ଼ ଝିଅଙ୍କୁ କିଛି ପାଠପଢ଼ାର ସହାୟତା କିଛି ମିଳୁନି। ସରକାରଙ୍କୁ ଆମେ ଦାବି କରୁଥିଲୁ, ସରପଞ୍ଚଙ୍କୁ କହିଥିଲୁ, ସେ ବି କିଛି ବ୍ୟବସ୍ଥା କଲେନି। ଆଉ ଏବେ ସରକାର ତରଫରୁ କିଛି ବି ଏଯାଏ ସୁବିଧା କୌଣସି ଆମକୁ ମିଳିନି। ଆଉ ଘର ନାହିଁ, ଖାଇବା ପ୍ରତି ବହୁତ ଅନାଟନ ଚାଲିଛି। କୌଣସି କେଉଁ ଦିନ କାହା ଘରେ ଖାଇଲେ, ତାଙ୍କ ପଡ଼ିଶା ତାଙ୍କର ଆଉ ଜଣେ ଦାଦି ହେବେ, ତାଙ୍କ ଘରେ କେତେବେଳେ ଖାଇଦେଉଛନ୍ତି ଆଉ ରହୁଛନ୍ତି। ଏବେ ଶୀତ ମାସ ହେଲାଣି, ତାଙ୍କ ପାଖରେ କୌଣସି ଶୀତ ସାମଗ୍ରୀ କିଛି ନାହିଁ, ରହିବା ପାଇଁ ବହୁତ ଅସୁବିଧା ପଡ଼ିଛି। ଆଉ ଓଡ଼ିଶା ସରକାର ବହୁତ ମୁଁ ରିକ୍ୱେଷ୍ଟ କରିବି, ସେମାନେ କିଛି ଏଇ ପିଲା ଦୁଇଟାକୁ କିଛି ଉପକୃତ କରିପାରିବେ କହିଲେ ବହୁତ ଭଲ ହୁଅନ୍ତା। ରହିଲା ସାନ ଭଉଣୀ, ସିଏ MR patient ଅଛନ୍ତି, ତାଙ୍କ ପାଇଁ କିଛି ମେଡ଼ିକାଲ ବ୍ୟବସ୍ଥା ହେଉ କି କୌଣସି ଭତ୍ତା ପାଉଛନ୍ତି ସତ, କିନ୍ତୁ 500 ଟଙ୍କାରେ ଗୋଟେ ଦୁଇ ଭଉଣୀ ଚଳିବା ବହୁତ ଗୁଜୁରାଣ ମେଣ୍ଟେଇବା ବହୁତ ଦୁଃଖର ବିଷୟ, ହେଇପାରିବନି। ସେଇଟା ବି କିଛି ଯଦି ଆଉ ସହାୟତା ମିଳନ୍ତା, ତାଙ୍କ ପାଠପଢ଼ାରେ କିଛି ହେଲ୍ପ କରାଯାଇପାରନ୍ତା ସରକାର ମାଧ୍ୟମରେ, ବହୁତ ଖୁସି ହୁଅନ୍ତା ଆଜ୍ଞା। ନାଇଁ, ଏପର୍ଯ୍ୟନ୍ତ ତ କିଛି ହେଇନି ସାର୍। ଆମେ ଆଗରୁ କହିଥିଲୁ, ଏ ଘର ପାଇଁ ବି କହିଥିଲୁ।
ପିଲାମାନଙ୍କର ବହୁତ ଅସୁବିଧା ଆଜ୍ଞା। ଆଉ ଏମିତି ତାଙ୍କ ବାପା ତ ମରିଗଲା 4 ବର୍ଷ ହେଲାଣି। ତାଙ୍କ ମା' ଗଲା, କୁଆଡ଼େ ଗଲା ଆମେ ବି ଜାଣିପାରିଲୁ ନାହିଁ। ଆଉ ପିଲାମାନେ ବହୁତ ଅସୁବିଧା ହେଉଛନ୍ତି। ସେ ମା' ଚାଲିଗଲା ପରଠୁ ଛୁଆମାନେ ଖାଇ ପାଉନାହାନ୍ତି କିମ୍ବା ପିନ୍ଧି ପାଉନାହାନ୍ତି କିମ୍ବା ରହିପାରୁନାହାନ୍ତି। ପିଲାମାନଙ୍କର ଅସୁବିଧା ଦେଖିବାକୁ ବି ଲୋକ ନାହାନ୍ତି। ଆଉ କୁଆଡ଼େ କେଉଁଠି ଖାଉଛନ୍ତି କେଉଁ ଦିନ ଆମେ ବି ଜାଣିପାରୁନୁ। ତାଙ୍କ ଖୁଡ଼ି ଘରେ ଟିକେ ଭାତ ତୁଣ ଦେଲେ ଖାଉଛନ୍ତି ନା ଭୋକରେ ଶୋଉଛନ୍ତି, କିଏ ବି ଦେଖିବାକୁ ବି ନାହାନ୍ତି। ଜ୍ୱର ଦୁଃଖ ହେଲେ ବି ବହୁତ ଅସୁବିଧା। ଆଉ ଏମିତି ବହୁତ ଅସୁବିଧା ଆଜ୍ଞା, କ'ଣ କହିବି। ଖାଇବାକୁ ପାଣି ବି ମିଳୁନାହାନ୍ତି ପିଲାମାନଙ୍କୁ, ଶୋଇବାକୁ ବି ଘର ନାହିଁ। ତାଙ୍କ ବାବାକୁ କେଉଁ ଦିନ ଘରୁ ଆସିଥିଲା କି ନାହିଁ, ସେଇଟା ବି କୁଆଡ଼େ ହେଲା କିଏ ଜାଣେ। ଭଙ୍ଗା ଘରେ ରହୁଛନ୍ତି। ତାପରେ ସେ ପିଲାମାନଙ୍କୁ ଦେଖିବା ପାଇଁ ବି କିଏ ନାହାନ୍ତି। ସରକାର ଦେଖିଲେ ଭଲ ହୁଅନ୍ତା, ଆଉ ଖାଇବା ପିଇବା ବି ପିଲାମାନଙ୍କୁ ଦେଲେ ଭଲ ହୁଅନ୍ତା। ଏବେ ଶୀତ ଟାଇମ୍ ପଳେଇ ଆସିଲାଣି, ସେମାନଙ୍କ ଘର ବି ଗୋଟେ ଦେଲେ ଭଲ ହୁଅନ୍ତା।
ଥରେ ଯାଇଥିଲେ ଆମର ଚାଇଲ୍ଡ ଲାଇନ୍ ବାଲା ଯାଇଥିଲେ, ଆଉ ଥରେ ଆମର ଷ୍ଟାଫ୍ ଯାଇଥିଲେ। ହେଲା, ଆମକୁ ବି ଏଇଟା ସିଏମ୍ଙ୍କ ଗ୍ରିଭାନ୍ସରୁ ଆସିଛି। ଆମେ କେବଳ ତାର ଆଣିଛୁ, କ'ଣ କହିଲେ, ଯେଉଁ ରେଡ୍ କ୍ରସ୍ରୁ ପଇସା ଦେବା ପାଇଁ କେବଳ ଆଣିଛୁ ତାର ଆକାଉଣ୍ଟ ନମ୍ବରଟା। କାହିଁକି ନା ଶୁଣନ୍ତୁ, ଗୋଟେ ପିଲା ଯଦି ଆମେ ଆଣିକି ରଖିଦେବୁ, ରଖିବାରେ କିଛି ଅସୁବିଧା ନାହିଁ। ଯଦି ରଖିଦେବୁ କହିଲେ ଆଉ ଗୋଟେ ପିଲା ହଇରାଣ ହେଇଯିବ, ଯେହେତୁ ଡିଜେବୁଲ୍ ଅଛି। ତା ମାଆକୁ ବି ଆମେ ଯାଇକି ଦେଖା କରିଥିଲୁ। ତା ମାଆ କହୁଛି ପୋଲିସ କେସ୍ କରିକି ମୋତେ ନେଲେ ହେବ। ପୋଲିସ କେସ୍ କରିବା ତ ଆମର କାମ ନୁହଁ ନା, ଲେଡ଼ିଜ୍ଟାକୁ ଫେରେଇବା ଆମର କାମ କି? ଆମ ପିଲାମାନଙ୍କ ରିହାବିଲିଟେସନ୍। ତେଣୁକରି ଆମେ ଯାହା ଦେଇପାରିବୁ ରେଡ୍ କ୍ରସ୍ରୁ ପଇସା କିଛି ତାଙ୍କୁ ସାହାଯ୍ୟ କରିବୁ ପାଠ ପଢ଼ିବା ପାଇଁ। ରେଡ୍ କ୍ରସ୍ରୁ ତାଙ୍କ ପାଇଁ ଯୋଗାଯୋଗ କରାହେଉଛି ରେଡ୍ କ୍ରସ୍ରୁ। ହଁ, ନାଇଁ, ଏପର୍ଯ୍ୟନ୍ତ ଦିଆ ହେଇନି। ରେଡ୍ କ୍ରସ୍ରୁ ଦେବେ, ରେଡ୍ କ୍ରସ୍ ଦେବା ତାଙ୍କର କାମ। ଆମେ ଖାଲି ରିପୋର୍ଟଟେ କରିଦେଉଛୁ। ଯିଏ ଭଲ ଅଛି ଭଉଣୀଟା, ଯିଏ 10th class ପଢ଼ୁଛି, ସିଏ କହୁଛି ମୁଁ ଯଦି ପଳେଇବି ତ ହେଲେ ମୋ ଭଉଣୀ ହଇରାଣ ହେଇଯିବ। ଇଏ ସ୍କୁଲ ଗଲେ ବି ଇଏ ଆସିକି ସେ ସାନ ଭଉଣୀଟା ବଡ଼ ଭଉଣୀଟାର ଦାୟିତ୍ୱ ନେଉଛି। ହଁ, ତେଣୁକରି ଆମେ ଯୋଗାଯୋଗ ତା ମାଆକୁ କରୁଥିଲୁ ଯେ ମା ଯେମିତି ହେଲେ ଆସୁ, ଆସିକିନା କିଛି ନହେଲେ ମା ଆସିଲେ ମା ତାର ରକ୍ଷଣାବେକ୍ଷଣ କରିବ। କାହାର? ଡିଜେବୁଲ୍ ପିଲାଟାର କଲେ ଏଇ ଝିଅଟା ହଷ୍ଟେଲରେ ରହୁ ବା ପାଠ ପଢ଼ୁ। ତାର 10th ତ ହେଇଯାଇଛି, ଆମେ ତ 10thରୁ ଆଉ କୁଆଡ଼େ ଆଣିପାରିବାନି ନା, ରେଜିଷ୍ଟ୍ରେସନ୍ ହେଇଯାଇଥିବ ତାର ନା। ସେ ସେଇଠି ରହିକି ପଢ଼ିବ, କିଛି ଅସୁବିଧା ନାହିଁ। ତା ପଢ଼ିବା ପାଇଁ ବି ପଇସା ଦିଆହେବ।
ଏକ ପ୍ରକାର ଅନାଥ ଏବଂ ନିରାଶ୍ରୟ ହୋଇପଡ଼ିଥିବା ଏହି ଦୁଇ ଭଉଣୀଙ୍କୁ କିଏ ହେବ ସାହା ଭରସା ଏବଂ କ'ଣ ଏମାନଙ୍କୁ ସହାୟତା କରାଯାଇପାରିବ, ଏନେଇ ଆମେ କନ୍ଧମାଳ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ତାଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ।
କନ୍ଧମାଳ ଜିଲ୍ଲାରୁ ତ୍ରିନାଥ ସାହୁ, ଓଟିଭି।